ଏଠି ସନ୍ଧ୍ୟା ଏ ଦିଟିଆ କଳି ଲାଗିଛ ଭାଇ ଭଉଣୀ। ତ ଏଠି ସନ୍ଧ୍ୟାବେଳେ ସ୍ନାକ୍ସରେ ଗରମ ଗରମ ଆଳୁ ପକୋଡ଼ା ଛାଙ୍କା ହେଇଛି, ଆଉ ଏପଟେ ପାମ୍ପଡ଼ ଛଣା ହେଇଛି। ଏ ଦେଖନ୍ତୁ, ଦିଦି ଛାଣିକି ଦେଇଛନ୍ତି। ଆଉ ଏଠି ଖାଇବା ଲୋକ ବସିଛନ୍ତି, ଖାଇବେ, ଖାଇବା ଲୋକ ବସିଛନ୍ତି। ଆଉ ଦେଖନ୍ତୁ, ଟପ୍ କି ଖାଲି ଖାଇବେ।
ହ୍ୟାଲୋ।
ସନ୍ଧ୍ୟାବେଳର ସ୍ନାକ୍ସ, ଗରମା ଗରମ ଗରମ ଆଳୁ ପକୋଡ଼ା ଆଉ ପାମ୍ପଡ଼।
ଲାଗିବ ସେ ଗୋଟେ ଗାଡ଼ି।
ଆୟା ଲୁଣ ନେଇକି ଆସିଲାନି ତା କାକା ପାଇଁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ଟାଇମ୍ ଆସିକି ଅଛି କେତେଟା ଛୁଆ ଜାଣନି ନା, ଏ ମାଲୋ, 8:30। ହଁ, ତ ଏବେ ଟାଇମ୍ ଆସିକି ଅଛି ସନ୍ଧ୍ୟାର 8:30। ସନ୍ଧ୍ୟା ନୁହେଁ, ରାତି ହେବାକୁ ଆସିଲାନି। ଆଉ ଏବେ ଆମେ ବାହାରିଛୁ ସବୁ ଘରେ ପାଖରେ, ଦିଦି, ମୋର ଛୁଆର, ଦୁଇ ଜଣ ଛୁଆର ଆଉ ଅଜୁଙ୍କର। ବେ ତୁମର ଚାଲ, ଆଉ ଆମର ଚାଲି ଚାଲି ଯାଉଛୁ ଦିଦି ଆଉ ମୁଁ କି। ଏତେ ଜଣଙ୍କୁ କେରକମ କା ନବ? ଦି ଜଣ ଛୁଆ, ଦିଦି, ମୁଁ, ତୁମେ। ସିଏ ଭାବୁଛନ୍ତି ଶିବୁଆକୁ ଆଗରେ ବସିଦେବେ, ଲୁସି ମଝିରେ, ତୁମେ କାହାର ହବନି। ତ ଏବେ ଆମେ ବାହାରିଛୁ ସମସ୍ତେ, ଦିଦିଙ୍କର, ମୋର, ଦି ଜଣ ଛୁଆର, ଅଜୁଙ୍କର, ସମସ୍ତେ ବାହାରିଛୁ। ସେଠି ଯିବୁ, ବାସନ୍ତୀ ମାଙ୍କ ମଣ୍ଡପ ପାଖକୁ ଯିବୁ ସନ୍ଧ୍ୟା ଆଳତି ଦେଖିବା ପାଇଁ। ଆଉ ଛୋଟିଆ ମେଳା ବସିଛି, ଟିକେ ମେଳା ଫେଳା ବୁଲିବୁ ଆଉ ଆସିବୁ। ଚାଲନ୍ତୁ, କେମିତି କ'ଣ ହେଉଛି ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ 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 ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓରେ ଗୋଟେ ସୁନ୍ଦର ଟିକେ କମେଣ୍ଟ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସ୍କିପ୍ ନ କରି ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ଆଉ ଯେ ଦିଦି ରାଣୀ ହାର କିସ କିସ। ଆଉ ଦିଦି ରାଣୀ ହାର ଏକା ପକେଇକି ପୁରା ରେଡ଼ି ହେଲେନି। ଚାଲ ଯିବା ମେଳା ବୁଲତେ। ଆଉ ଦିଦିଙ୍କର ଶାଢ଼ୀ ଆଉ ମୋର ଶାଢ଼ୀ ଆଜି ଟିକେ ମ୍ୟାଚିଂ, ଆଉ ଝିଆରୀ ଛୁଆର ତାର ଡ୍ରେସ୍ ବି ମୋ ଶାଢ଼ୀ ସାଙ୍ଗରେ ମ୍ୟାଚିଂ। ଚାଲନ୍ତୁ ଦେଖାଉଛି। ବେ ଏତେ ଜଣ ଯିବ ଗାଡ଼ିରେ କେରକମ ଯିବ? ବମ୍ଫାଟା ସରିଗଲା, ଜୁତାଟା ମାଡ଼ି। ଚାଲନ୍ତୁ, ମେଳାରେ ଯାଇକି ଦେଖାଉଛି ଝିଆରୀ ଛୁଆର ଜାମା। ଏଠି ଆଉ ଟାଇମ୍ ନାହିଁ। ଜୁତା କାହିଁ? ଜୁତା। ଦିଦି ଆସ। ଅଜୁଙ୍କର ତ ଗାଡ଼ି ଷ୍ଟାର୍ଟ ହଉନି, ମେଳା ଯିବା କ'ଣ ବୁଲିବା ପାଇଁ କହୁଛନ୍ତି ବା ଷ୍ଟାର୍ଟ। ଚାଲନ୍ତୁ ଯିବା। ତୁମର ପଳେଇଲ ତ? ଆସ ଦିଦି। ମେଳାରେ ପଶୁ ନ ପଶୁ ଗୋଟେ ବହୁତ ଭୟାନକ ଜିନିଷ ଦେଖିବାକୁ ପାଇଲୁ, ଆଉ ବହୁତ ହି ମାନେ ଏଇଟା ବହୁତ ଇଣ୍ଟରେଷ୍ଟିଂ ବି। ଏଇ ଯେଉଁ ଏଇଟା ଭାଲୁଟା, ଭାଲୁ ନା କିଏ ଏଇଟା? ସେ ଭାଲୁ ନା କିଏ? ଭାଲୁଟା ଛିଡ଼ା ହେଇଛି। ଆଉ ଭାଲୁ ନୁହେଁ, ସିମ୍ପାଞ୍ଜିଟା। ତ ଏବେ ଆମେ ଆସିକିନା ମନ୍ଦିରରେ, ଗାଁ ମନ୍ଦିରରେ ପହଞ୍ଚି ସାରିଛୁ। ଆଉ ରାତିରେ ମନ୍ଦିରରେ କେତେ ସୁନ୍ଦର ଲାଇଟ୍ କରାହେଇଛି, ଆପଣମାନେ ଦେଖନ୍ତୁ। ଆଉ ମାଆଙ୍କର ମୂର୍ତ୍ତିଟା ବି ଆପଣମାନଙ୍କୁ ଆଉ କିଛି ସମୟ ପରେ ଦେଖେଇବି। ଆଉ ଏଠି ମୋ ଝିଆରୀ ଛୁଆ ଆଉ ମୋର, ଆମ ଦୁଇ ଜଣଙ୍କ ପୁରା ମ୍ୟାଚିଂ ମ୍ୟାଚିଂ ଆଜି ହେଇଯାଇଛି। ଆଉ ମୁଁ ଭାବିଥିଲି ଯେ ଅଜୁ ମୋର ଫଟୋ ଉଠାଉଛନ୍ତି ଆମ ଦୁଇ ଜଣଙ୍କର, କିନ୍ତୁ ଦେଖିଲାରୁ ସେ ଭିଡ଼ିଓ ହିଁ କରିଦେଇଛନ୍ତି। ଆଉ ଏପଟେ ମୁଁ ତାଙ୍କୁ ଖୋଜୁଛି, କିନ୍ତୁ ଇଏ ଏପଟେ ସାଇଡ଼୍ ଦେଇକି ଲୁଚିକି ଭିଡ଼ିଓ ଉଠେଇଛନ୍ତି, ଦେଖନ୍ତୁ। ଆଉ ଏବେ ଆମେ ମାଆଙ୍କର ଦର୍ଶନ କରି ମାଆଙ୍କୁ ପ୍ରଣାମ କରିବା ପାଇଁ ଫାଷ୍ଟ ଚାଲି ଆସିଛୁ। ତାପରେ ସେପଟେ ବାଜା ଫାଜା ବାଜୁଛି, ଆଉ ବହୁତ ପ୍ରକାର ମାନେ ବାଜା ଫାଜା ବାଜୁଛି ଆଉ କୀର୍ତ୍ତନ ଫୀର୍ତ୍ତନ ହେଉଛି। ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଏବେ ମାଆଙ୍କର ଦର୍ଶନଟା ଟିକେ କରିନି, ମାଆଙ୍କୁ ପ୍ରଣାମ ପ୍ରଣାମ ହେଇଯାଏ। ଆଉ ଆପଣମାନେ ଭିଡ଼ିଓକୁ ମୋଟେ ବି ସ୍କିପ୍ ନ କରି ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ବହୁତ ହି ଭଲ ଲାଗିବ ଆପଣମାନଙ୍କୁ ଭିଡ଼ିଓ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଭିଡ଼ିଓକୁ ସେୟାର କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରି ମୋଟେ ବି ଯିବେନି। ଆଉ ଏଇ ଦେଖନ୍ତୁ, ମାଆଙ୍କର ମୂର୍ତ୍ତିଟା କେତେ ସୁନ୍ଦର ଦେଖାଯାଉଛି। ସକାଳେ ତ ସେତେ ଭଲସେ ଦେଖି ପାରିନଥିଲି, ବାକି ଏବେ ଦେଖେଇ ଦେଉଛି, ଦେଖିନିଅନ୍ତୁ, ଦର୍ଶନ କରିନିଅନ୍ତୁ ଆପଣମାନେ ବି। ଏବେ ମୋ ପରେ ଅଜୁ ଆସିଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁକି, ମାଆଙ୍କୁ ପ୍ରଣାମ ହେବା ପାଇଁକି। ଆଉ ତାଙ୍କର ବି ମୁଁ ଟିକେ ଭିଡ଼ିଓ ଉଠେଇ ନେଉଛି, ଟିକେ ଟିକେ ଅଳ୍ପ ଅଳ୍ପ ଭିଡ଼ିଓ କରୁଛି। ଆଉ ଗାଁରେ ଆପଣମାନେ ଦେଖନ୍ତୁ କ'ଣ କ'ଣ ହେଉଛି ଆଉ କାହା କାହା ସହିତ ମୁଁ ଆପଣମାନଙ୍କ ସହିତ ଦେଖା କରାଉଛି। ମାନେ ଆମର ପୁରା ପରିବାର ଏଠି ଅଛନ୍ତି, ପୁରା ଫ୍ୟାମିଲିରେ ସମସ୍ତେ ଅଛନ୍ତି। ପ୍ରାୟ ବାସନ୍ତୀ ପୂଜା ହେଲେ ସମସ୍ତେ ଆସନ୍ତି ଗାଁକୁ।
ଆଉ ଏବେ ଆମେ ଆମର ମାଆଙ୍କର ଦର୍ଶନ କରିକି ଚାଲି ଆସିଛୁ ମନ୍ଦିରରୁ। ଆଉ ମୁଁ ଏବେ ଆସିଛି। ଆଉ ଗାଁକୁ ଆସିଲେ ପୁରା ମାନେ ଗାଁକୁ ତ ବହୁତ କମ୍ ଆସୁ, ତ ଯେତେ ଥର ବି ଆସୁ ଗାଁକୁ, ଗାଁରେ ମାନେ ପୁରା ନୂଆ ବୋହୂ ନୂଆ ବୋହୂ ଫିଲ୍ ଆସେ। ଆଉ ମଥାରେ ଫଥାରେ ଓଢ଼ଣା ଦେଇକିନା ତ ଗାଁରେ ତ ଏମିତି ହିଁ ରହିବାକୁ ହୁଏ, ସମସ୍ତେ ଆପଣମାନେ ଜାଣିଥିବେ। ତ ଆପଣମାନେ କେଉଁ କେଉଁମାନେ ଗାଁରୁ ଦେଖୁଛନ୍ତି ଭିଡ଼ିଓ ଆଉ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିବାକୁ ମୋଟେ ବି ଭୁଲିବେନି। ଗୋଟେ କମେଣ୍ଟ ତ କରି ହିଁ ଦେବେ।
ନମସ୍କାର। କିଶୋର ବାବୁ, କିଶୋର ବାବୁ, ହଁ, ହାତରୁ ଖସିଯାଇଛି।
ଆଗ ବର୍ଷ ବାସନ୍ତୀ ପୂଜାଠୁ ଏ ବର୍ଷ ବାସନ୍ତୀ ପୂଜାଟା ମାନେ ସବୁ ବର୍ଷ ବହୁତ ହି ମାନେ ବାସନ୍ତୀ ପୂଜାଟା ହେଉଛି ଆମ ଗାଁରେ ବହୁତ ହି ଭଲସେ, ବହୁତ ହି ଧୁମଧାମରେ ମନା ହୁଏ। ଆଉ ଆଗ ବର୍ଷ ଟିକେ ମାନ୍ଦା ହେଇଥିଲା, କିନ୍ତୁ ଏ ବର୍ଷ ପୁରା ଆଗ ବର୍ଷଠୁ ଦୋକାନ ବଜାର ବି ବେଶିକି ବସିଛି ଆଉ ଛୁଆମାନଙ୍କର ବି ବହୁତ ଗୁଡ଼ା ରାଇଡ଼୍ ବସିଛି। ଆଉ ଗାଁରେ ଦେଖିବେ, ଯାହା କିଛି ବି ବସିଲେ ନା, ସମସ୍ତେ ଛୋଟିଆ ଛୋଟିଆ ଜିନିଷ ବସିଲେ ବି କି ଛୋଟିଆ ଛୋଟିଆ ଜିନିଷ ହେଲେ ବି ସେଇଥିରେ ହିଁ ସମସ୍ତେ ଖୁସି ହେଇଯାନ୍ତି। ତ ଏଗୁଡ଼ା ମୁଁ ସବୁ ଦେଖାଉଥିଲି ଆପଣମାନଙ୍କୁ। ଆଉ ଏପଟେ ସବୁ ଦେଖନ୍ତୁ, କେତେ ଜୋରସୋରରେ ଡ୍ରମ୍ ବାଜୁଥିଲା। ସେଇଥିପାଇଁ ମୋତେ ବି ସେମିତି ଭଏସ୍ ଦେଇକିନା ହଁ ଉଠେଇଛି, ତ ବହୁତ ହି କମ୍ ଉଠେଇଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ନିଶ୍ଚୟ ଗୋଟେ କମେଣ୍ଟ କରିକି ଯାଆନ୍ତୁ। ଯେଉଁମାନେ ବି ଗାଁରୁ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଗୋଟେ, ଯେଉଁମାନେ ଦେଖୁଛନ୍ତି ଗୋଟେ ଆଟଲିଷ୍ଟ କମେଣ୍ଟ କରିଦିଅନ୍ତୁ। ସେଇ ଆପଣଙ୍କର ଗୋଟେ କମେଣ୍ଟ ମୋତେ ବହୁତ ହି ନେକ୍ସଟ ଭିଡ଼ିଓ ବନେଇବା ପାଇଁକି ମୋଟିଭେସନ୍ କରାଇବ।
ପୁରା କାଜଲ ପୁରା ବେଶିକି ମାରିଦେଇଛି।
ତ ଏବେ ଆମେ ସେପଟୁ ଚାଲି ଆସିଛୁ। ଆଉ ଏଠି ଆମ ପୁତୁରା ଛୁଆ ଯାଇଛନ୍ତି ଏଇ ଜମ୍ପିଂ ଜପାଙ୍ଗରେ ନେଇବା ପାଇଁକି। ଆଉ ମୁଁ ଏଠି ଭିଡ଼ିଓ ବନାଉଛି। ଆଉ ଇଏ ହେଉଛନ୍ତି ମୋର ଜଣେ ଝିଆରୀ ଛୁଆ, ତ ତାଙ୍କୁ ମୁଁ ଡାକୁଥିଲି।
ଛୁଆ ଖେଳତେ ଯାଇଛନ୍ତି ସେଠି, ଢେଇତେ ଯାଇଛନ୍ତି। ଆଉ ଏଠି ଆମେ ସବୁ ଠିଆ ହେଇଛୁ। ଦିଦି, ଖୁସି ହେଇଛ।